ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ କରିବାକୁ ଯାଉଛେ କୋଳଥ ଡାଲି। ସେଥିପାଇଁ ଆମେ କିଛିଟା କୋଳଥ ଜାଇକୁ ପ୍ରଥମେ ଧୋଇ କରି ତାକୁ ସିଝେଇ ଦେବା। ଲୁଣ ହଳଦୀ ଦେଇ ଆମେ ଆକୁ ସିଝେଇ ନେଇଛେ। ଏବେ ଛୁଙ୍କ ପ୍ରସ୍ତୁତି କରିବା। ଦେଖନ୍ତୁ, ଏବେ ଆମର କୋଳଥ ଜାଇଟି ସିଝି ଆସିଲାଣି। ଦେଖନ୍ତୁ, କିଛିଟା ଆମ୍ବୁଲ ମଧ୍ୟ ଆମେ ନେଇଛେ ଆମର ଡାଲିରେ ପକାଇବା ପାଇଁ। କିଛିଟା ଆମର ଭୃସୁଙ୍ଗ ପତ୍ର ମଧ୍ୟ ନେଇଛେ। ଦେଖନ୍ତୁ, କିଛିଟା ଛେଚା ରସୁଣ ମଧ୍ୟ ଆମେ ନେଇଛେ। ଏବେ ଦେଖନ୍ତୁ, ଆମର ଡାଲିଟି ସିଝି ଆସିଲାଣି। ସେଥିପାଇଁ ଆମେ ଛୁଙ୍କ ପ୍ରସ୍ତୁତି କରିବା। ଦେଖନ୍ତୁ, ଏବେ ଆମେ କଡ଼େଇ ଗରମ କରି ତେଲ ତତେଇ ନେଇଛେ। ଏବେ ଦେଖନ୍ତୁ, ସେଥିରେ ଚିନି କିଛିଟା ଆମେ ପକେଇଛେ। ଦେଖନ୍ତୁ, ତେଲଟି ଆମର ତାତି ଆସିଲାଣି। ସେଥିରେ ଆମେ ଶୁଖିଲା ଲଙ୍କା, ଜିରା ଆଉ ସୋରିଷ ଯେଉଁ ରଖିଥିଲେ ତାକୁ ମଧ୍ୟ ପକେଇଦେବା। ଛେଚା ରସୁଣ ମଧ୍ୟ ଯେଉଁ ରଖିଥିଲେ ସେସବୁକୁ ଆମେ ପକେଇ ନେବା। ଏବେ ରଖିଥିବା ଭୃସଙ୍ଗ ପତ୍ରକୁ ଆମେ ପକେଇ ନେବା। ସେଥିରେ କିଛିଟା ଲଙ୍କା ଗୁଣ୍ଡ ଆମେ ପକେଇ ନେବା। ଏବେ ରଖିଥିବା ଛୁଙ୍କଟିକୁ ଆମେ ଡାଲିରେ ପକେଇ ନେବା। ହେଇଗଲା ଆମର କୋଳଥ ଡାଲି ପ୍ରସ୍ତୁତ। Thank you. Like, share, subscribe କରିବାକୁ ଜମାରୁ ବି ଭୁଲିବେନି। ଏମିତି ଭଲ ଭଲ ଖାଇବା ଭିଡ଼ିଓ ଆମେ ଆପଣଙ୍କୁ ପଠେଇବୁ। ଏଇଭଳି ଭାବରେ ଆପଣମାନେ ମଧ୍ୟ ବନେଇକି ଖାଆନ୍ତୁ, କହିବେ କେମିତି ଲାଗୁଛି। ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ। ଏମିତି ରସୁଣ ବି, କଟା ରସୁଣ ଟିକେ ପକେଇଦେବେ ଲାଷ୍ଟକୁ। Thank you.